ପରିଚୟ ପ୍ରଦାନ କରିବା ପାଇଁ ଉଚିତ ମନେ କରୁଛି। ଆଜିର ମୁଖ୍ୟ ଅତିଥି
ମୋର ମଉସା ବିଶିଷ୍ଟ ସାହିତ୍ୟିକ ଡକ୍ଟର ଦିବାକର ମାନସିଂହ ପରାମର୍ଶ ଦେଇଥିଲେ।
ଯାହାଙ୍କ ପାଇଁ ଉଦ୍ଦିଷ୍ଟ, ଯାହାଙ୍କ ନାମରେ ନିର୍ମଳା ସାହିତ୍ୟ ପତ୍ରିକା।
ମୋ ବନ୍ଧୁମାନେ, ଆଜି
ପ୍ରାଧ୍ୟାପକ ଆଉ ସାହିତ୍ୟିକ ଏବଂ ଆଜି ନିର୍ମଳା ସାହିତ୍ୟ ପତ୍ରିକାର ଉନ୍ମୋଚନ କରାଯାଉଛି। ମୁଖ୍ୟ ସମ୍ପାଦକ ପ୍ରିୟବ୍ରତ ଧୀରିଙ୍କ ମାନଙ୍କ ନାମ ଅନୁସାରେ ନିର୍ମଳା ପତ୍ରିକା ପ୍ରକାଶ ପାଉଛି ଏବଂ ଏଥିରେ ପତ୍ରିକା ଉନ୍ମୋଚନ ସଙ୍ଗେ ସଙ୍ଗେ ହେବା ସଙ୍ଗେ ସଙ୍ଗେ ଅଧ୍ୟାପକ ବିଶ୍ୱରଞ୍ଜନଙ୍କୁ ନୃସିଂହ ସାହିତ୍ୟ ସମ୍ମାନ 2023 ପ୍ରଦାନ କରାଯିବ। 10,000 ଟଙ୍କା, ଉତ୍ତରୀୟ ଏବଂ ଉପକରଣ ଦିଆଯିବ ଏବଂ ଓଡ଼ିଆ ପତ୍ରପତ୍ରିକାର ଭବିଷ୍ୟତ ଦିଗରେ ନୂଆ ପତ୍ରିକା ନିର୍ମଳା ନିଶ୍ଚିତ ଭାବରେ ସମକକ୍ଷ ହୋଇପାରିବ, କାରଣ ଏଥିରେ ଅନେକ ବରିଷ୍ଠ ଏବଂ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଲେଖକଙ୍କର ଲେଖା ସ୍ଥାନିତ ହୋଇଛି। ତେଣୁ ଆମର ଲେଖା, ଆମର ପତ୍ରିକାର ଭବିଷ୍ୟତକୁ, ନିର୍ମଳା ପତ୍ରିକା ଭବିଷ୍ୟତ।